ବିଧାନସଭାରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 50ରୁ ଅଧିକ ବିଜେଡି ବିଧାୟକ। ସେପଟେ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ କଂଗ୍ରେସ ସଦସ୍ୟଙ୍କ ଧାରଣା। ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ କ୍ଷମା ମାଗିବା ଦାବିରେ ଗୃହରେ ଅଚଳାବସ୍ଥା।
କଟକରେ ବ୍ୟାପିଲା କରୋନା। ଘରୋଇ କଲେଜରେ 12 ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା କଲେଜ। କଣ୍ଟାକ୍ଟ ଟ୍ରେସିଂ ପରେ 25ରୁ 30 ପିଲାଙ୍କର କରାଯିବ ଟେଷ୍ଟ। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା, ନେଗେଟିଭ୍ ରିପୋର୍ଟ ଥିବା ପିଲା ହଷ୍ଟେଲ ଛାଡ଼ିବେ।
ରେକର୍ଡ ଭାଙ୍ଗୁଛି କରୋନା। 102 ଦିନ ପରେ 35,000 ଟପିଲା ଦୈନିକ ସଂକ୍ରମଣ। ସଂକ୍ରମଣ ସହ ମୃତ୍ୟୁ ହାର ବି ବଢୁଛି। ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ହରିୟାଣାରେ ଉଦ୍ବେଗଜନକ ସ୍ଥିତି। ନୋଏଡାରେ 144 ଧାରା। ଅହମ୍ମଦାବାଦରେ ସିଟି ବସ୍ ଚଳାଚଳ ବନ୍ଦ।
ଆଜିଠୁ ଟିକା ନେଉଛନ୍ତି ଲିଙ୍ଗରାଜଙ୍କ ସେବାୟତ। ଦୈନିକ 50 ଜଣଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଆରମ୍ଭ ହେଲା ଟିକାକରଣ। ପ୍ରାୟ 300 ସେବାୟତ ନେବା କାର୍ଯ୍ୟକ୍ରମ। ବିଏମ୍ସି ହସ୍ପିଟାଲରେ ଦିଆଯାଉଛି ଡୋଜ୍।
କୋରାପୁଟ ଜିଲ୍ଲା ସମ୍ବାଇରେ ଆନ୍ଧ୍ର ଓଡ଼ିଶା ଜମି ବିବାଦର ସମାଧାନ ଆପୋଷ ବୁଝାମଣାରେ ଫଳକ ପୋତିଲେ ଉଭୟ ପକ୍ଷ। ଦୀର୍ଘଦିନ ଧରି ଓଡ଼ିଶାର ଜାମୁଗୁଡ଼ା ଓ ଆନ୍ଧ୍ରର ମିଟାମ ଗାଁ ମଧ୍ୟରେ ଥିଲା ବିବାଦ, କିନ୍ତୁ ସୁନାବେଡ଼ା ଓ ବଡ଼ଲାମ ଭିତରେ ବିବାଦ ଜାରି।